ଚଳିତ ବର୍ଷ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତ ବନାଳିପୁର ଗ୍ରାମଠାରେ ଯେଉଁ ରହୁଛନ୍ତି ପଶ୍ଚିମାମୁଖୀ ମା ମଙ୍ଗଳା, ତାଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଉଛି। ସେ ଏକ ଯେଉଁ ମନ୍ଦିର ଯେଉଁ ଥିଲେ ନୀଚ ସ୍ଥାନରେ ଥିଲେ, ପ୍ରତିବର୍ଷ ବନ୍ୟା ପ୍ଲାବିତ ହୁଏ, ଜଳ ହୁଏ, ପାଣି ଘେରରେ ପାଣିବନ୍ଦୀ ହୋଇ ରୁହନ୍ତି। ତାଙ୍କର ପୁନରୁଦ୍ଧାର ପାଇଁ ଉପରକୁ ମନ୍ଦିର ହୋଇଛି। ନିଶ୍ଚିତ ଭାବେ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଗାଁର ଆରାଧ୍ୟ ଦେବଦେବତା କହିଲେ ମା ମଙ୍ଗଳାକୁ ବୁଝାନ୍ତି। ଲୋକଙ୍କର ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁ କାମରେ ମା ମଙ୍ଗଳା ରୁହନ୍ତି। ତ ସବୁଠାରୁ ବଡ଼ କଥା ହେଉଛି ଏ ଉତ୍ସବଟିକୁ କେବଳ ବନମାଳୀପୁରବାସୀ ନୁହନ୍ତି, ଆଖପାଖ 3-4 ଗୋଟି ପଞ୍ଚାୟତର ଲୋକ ସମସ୍ତେ ମିଶି ସହଯୋଗ କରୁଛନ୍ତି, ସାଫଲ୍ୟମଣ୍ଡିତ କରୁଛନ୍ତି। ଲୋକମାନଙ୍କର ଅସମ୍ଭବ ଭିଡ଼ ରହୁଛି। ମନ୍ଦିରର ଯିଏ ରୁହନ୍ତି ନିୟମିତ ପୂଜକ ବା ମୁଖ୍ୟ ପୂଜକ, ମୁଖ୍ୟ ସେବକ ମୋ ସହିତ ଅଛନ୍ତି। ଆସନ୍ତୁ ଆମେ ଆଲୋଚନା କରିବା ବିଶେଷ କରି ଏ ଯେଉଁ ମା ପଶ୍ଚିମାମୁଖୀ ମଙ୍ଗଳାଙ୍କର କ'ଣ ରହୁଛି ବିଶେଷତ୍ୱ। ନନା, ଆପଣଙ୍କୁ ଅଷ୍ଟିନ୍ ନ୍ୟୁଜ୍କୁ ସ୍ୱାଗତ। ଏଇ ଯେଉଁ ମନ୍ଦିରର ଆଜି ଦେଖୁଛନ୍ତି ପୁନର୍ଥଇଥାନ ହେଉଛି, ମାଆଙ୍କୁ ଉପରକୁ ନିଆଯାଉଛି, ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଜୟ ମା ମଙ୍ଗଳା। ଆମ ଗ୍ରାମର ଆଖପାଖ ସମସ୍ତ ଗ୍ରାମର ଆରାଧ୍ୟ ଦେବୀ ମା ମଙ୍ଗଳା। ୟାଙ୍କର ବହୁତ ବହୁତ ଆଶା ଏବଂ ବିଶ୍ୱାସ ସବୁ ଗ୍ରାମବାସୀମାନଙ୍କର। ଏ ମା ବହୁ ପ୍ରତ୍ୟକ୍ଷ। ପ୍ରତ୍ୟେକ ଗ୍ରାମର ଲୋକମାନେ ଏଠାକୁ ଆସନ୍ତି ତାଙ୍କର ଲକ୍ଷ୍ୟ ପୂରଣ ପାଇଁ, ମାନସିକ ପୂରଣ ପାଇଁ, ଏବଂ ତାଙ୍କର ମାନସିକ ମଧ୍ୟ ପୂରଣ ହୁଏ। ପ୍ରତ୍ୟେକ ମଙ୍ଗଳବାର ପ୍ରାୟ ହଜାରରୁ ଅଧିକ ଲୋକ ହୁଅନ୍ତି ଏଠାରେ। ତା ପୂଜା ଅର୍ଚ୍ଚନା କରିବା ସହିତ ସେମାନଙ୍କର ମନୋଇଷ୍ଟକାମନା ପୂର୍ଣ୍ଣ ହୁଏ। ଆମେ ଜାଣିନୁ, ଆମ ଆବାହମାନ କାଳରୁ, ବହୁତ ପୂର୍ବ କାଳରୁ, ଆମ ପୂର୍ବସୂରୀମାନଙ୍କ ସମୟରୁ ମା ଏଠାରେ ବିରାଜିତ। ତାହାର କିଛି ତଥ୍ୟ ନାହିଁ, ପ୍ରାମାଣିକ ତଥ୍ୟ ନାହିଁ ଯେ ମା କେବେ ଏଠାରେ ଅଛନ୍ତି ବୋଲି। ତେଣୁ ମାଙ୍କର ପୂଜା ଅର୍ଚ୍ଚନା ବହୁ ବିଧିରେ ଏଠି ଚାଲେ। ବହୁତ ଲୋକ ସମାଗମ ହୁଅନ୍ତି, ବହୁତ ଭକ୍ତ ଭକ୍ତାଙ୍କ ଗହଣରେ ମାଙ୍କର ପ୍ରତ୍ୟେକ ଦିନ ପୂଜାବିଧି ଅନୁଷ୍ଠିତ ହୁଏ। ତେଣୁ ମାଙ୍କର ନିମ୍ନଧର ଗୋଟିଏ ମନ୍ଦିର ଥିଲା, ଛୋଟିଆ ମନ୍ଦିରରେ ମା ଏବେ ଅଛନ୍ତି। ଗ୍ରାମବାସୀ ତଥା ଅନ୍ୟ ସମସ୍ତ ଭକ୍ତମାନଙ୍କର ସହଯୋଗରେ, ସେମାନଙ୍କର ଆର୍ଥିକ ସହାୟତାରେ ଗୋଟେ ବିରାଟ ଭବ୍ୟ ମନ୍ଦିର ଗଠିତ ହୋଇଛି, ଆପଣ ଦେଖିପାରୁଥିବେ ଆଜି। ତେଣୁ ଆମ ଗ୍ରାମବାସୀ ତଥା ଅନ୍ୟ ଗ୍ରାମବାସୀମାନଙ୍କ ସହଯୋଗରେ, କର୍ମକର୍ତ୍ତାମାନଙ୍କର ସହଯୋଗରେ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ଚାଲୁଅଛି। ବୈଦିକ ବିଧିବିଧାନରେ ପ୍ରତିଷ୍ଠା 3 ଦିନ ବ୍ୟାପୀ ଚାଲିଲା। ପ୍ରଥମ ଦିନଠୁ ଅଙ୍କୁରାର୍ପଣ, ଦେବତା ସ୍ନାନ ଇତ୍ୟାଦି କାର୍ଯ୍ୟ ସରି ଆଜି ପ୍ରତିଷ୍ଠାର ମଧ୍ୟମ ଦିବସ। ବର୍ତ୍ତମାନ ମା ଭଗବତୀ ଜଗତଜନନୀ କଲ୍ୟାଣମୟୀ ମଙ୍ଗଳା ଦେବୀ, ସେ ତାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ମନ୍ଦିରରେ ପାର୍ଶ୍ୱ ଦେବତାମାନଙ୍କର ନ୍ୟାସ ଚାଲିଛି। ଏହାପରେ ମାଙ୍କର ମାହେନ୍ଦ୍ର ସମୟରେ, ମାହେନ୍ଦ୍ର ବେଳାରେ, ମାଙ୍କର ଉପଯୁକ୍ତ ସମୟରେ ମାଙ୍କର ଅନୁଜ୍ଞା ଗ୍ରହଣ କରାଯାଇ ମାଙ୍କୁ ମନ୍ଦିର ପ୍ରଦକ୍ଷିଣ କରାଯାଇ ତାଙ୍କର ନୂତନ ଭବ୍ୟ ମନ୍ଦିରରେ ତାଙ୍କର ରତ୍ନବେଦୀ ଉପରେ ବିରାଜିତ କରାଯିବ। ତେଣୁ ମାଙ୍କର ପୂଜାବିଧି ସହିତ ଏଠାରେ ଯଜ୍ଞ କାର୍ଯ୍ୟ ଆସନ୍ତାକାଲି ପୂର୍ଣ୍ଣାହୁତି ହୋଇ ସମାପିତ କରାଯିବ।
ଆପଣ ଦେଖୁଥିଲେ ଯିଏ ଥିଲେ ମନ୍ଦିରର ପୂଜକ ବା ସେବାୟତ, ସୂଚନା ଦେଉଥିଲେ କିଭଳି ଭାବେ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ରହିଛି ମା ମଙ୍ଗଳା କତିରେ। ମୋ ସହିତ ମଧ୍ୟ ଜଣେ ଗ୍ରାମବାସୀ ଯୋଡ଼ି ହେଇଛନ୍ତି। କ'ଣ ରହିଛି ମା ପଶ୍ଚିମମୁଖୀ ମଙ୍ଗଳାକୁ ନେଇ କିମ୍ବଦନ୍ତୀ, କ'ଣ ରହିଛି ଲୋକଙ୍କର ଗ୍ରାମବାସୀଙ୍କର ବିଶ୍ୱାସ? ମୁଁ ଧରୁଛି ଆଜ୍ଞା, ମୁଁ ଧରୁଛି, ଆପଣ କହିବେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଭୁ ମା ମଙ୍ଗଳା, ମା ଜଗତଜନନୀ ମା ମଙ୍ଗଳା, ଇଏ ହେଉଛି ଆମ ଗ୍ରାମର ଗ୍ରାମ ଦେବତୀ। ଆମ ଗ୍ରାମର 10,000 ଲୋକ ବାସ କରନ୍ତି। ଏ ମାଆଙ୍କୁ ଆଶା ଭରସା କରି ଗ୍ରାମ ଲୋକମାନେ ରହନ୍ତି। ଯେହେତୁ ଗାଁର ପ୍ରାରମ୍ଭରେ ରହିଛନ୍ତି ମା, ସବୁ ସୁଖ ଦୁଃଖକୁ ମା ପାର କରନ୍ତି ଏବଂ ଯେଉଁ ଲୋକର ଯେଉଁ କାର୍ଯ୍ୟ ନ ହୁଏ, ମାଆଙ୍କ ପାଖରେ ଶରଣ ପଶିଲେ ତାହା ହିଁ ହେଉଛି। ଖାଲି ଆମ ଗ୍ରାମ ନୁହଁ, ଆମ ପଞ୍ଚାୟତ ନୁହଁ, ଆମ ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାର ପୁର ପ୍ରାନ୍ତରୁ ଅଲଗା ଜାଗାରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ବିବାହ କାର୍ଯ୍ୟ ହେଉ, ଚାକିରି କାର୍ଯ୍ୟ ହେଉ, ରୋଗକ୍ରାନ୍ତ ଲୋକ ହେଉ, ଯେକୌଣସି ଯେଉଁ ମାନସିକ କରିଯାଉଛି, ଗୁଆ ବସାଇ ଯାଉଛି, ତା ରୂପାନ୍ତରିତ ହେଲା ପରେ, ତା କାର୍ଯ୍ୟ ସମ୍ପୂର୍ଣ୍ଣ ରୂପାନ୍ତରିତ ହେଲା ପରେ ଏଠି ଆସି ଗୁଆ ବସାଇ ମାନସିକ କରିକି ଯାଉ, ଏ ଯେଉଁ ଉଠେଇକି ଯାଉଛନ୍ତି। ଏ କଥାଟା ଖାଲି ଆମେ କହିଲେ ହେବନି, ସମସ୍ତେ ବି ମାନେ ସାରା ଓଡ଼ିଶା ସାରା ଲୋକ ବି ବନମାଳୀପୁର ପଶ୍ଚିମମୁଖୀ ମଙ୍ଗଳାଙ୍କର ଗୁଣଗାନ କରୁଛନ୍ତି। ତାଙ୍କର ମା ଗୋଟେ ଛୋଟ ଘରେ ପ୍ରଥମ ରହୁଥିଲେ। ତା ଆମ ଗ୍ରାମର ଲୋକମାନଙ୍କ ସହାୟତାରେ ଏକ ଛାତ ଘର କରାଗଲା। ସେ ଛାତ ଘର ପ୍ରତିବର୍ଷ ବନ୍ୟାରେ ବୁଡ଼ିଯିବାରୁ ଫେରେ ଆମ ଗ୍ରାମର ମାନେ ବାଦାନ୍ୟ ବ୍ୟକ୍ତି ବହୁତ ଲୋକଙ୍କ ସାହାଯ୍ୟ ସହଯୋଗ, ବାହାର ଲୋକଙ୍କ ସାହାଯ୍ୟ ସହଯୋଗରେ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ହେଉଛି, ଯିଏକି 6, 7, 7, 8, 9 3 ଦିନ ଧରିକି ତାର ପ୍ରତିଷ୍ଠା ଉତ୍ସବ ପାଳନ କରାହେଉଛି। କାଲି 7 ତାରିଖ ଯାଇଛି, ଆଜି 8 ତାରିଖରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେଇ, ମାନେ ଏ ଯେଉଁ ପାର୍ଶ୍ୱ ଦେବତାଙ୍କର ନ୍ୟାସ ଉପଚାର ପୂଜା ହେଇ ଏବଂ ଠିକ୍ ମହେନ୍ଦ୍ର ବେଳାରେ ମା ଆଜି ମନ୍ଦିରକୁ ବିରାଜମାନ କରିବେ।
ତାର ପୂଜା ଅର୍ଚ୍ଚନା ମଧ୍ୟ ଠିକ୍ ସମୟରେ ଚାଲିଛି ଏବଂ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ତୋଲାଯାଉଛି। ଏବଂ ଆମ ଗାଁର 10,000 ଲୋକ ଏଠି ରାତି ପାଇଲେ ଏକତ୍ରିତ ହେଉଛନ୍ତି ଏବଂ 3 ଟାଇମ୍ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଲୋକମାନେ ଏଠି ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ଏ ଯେଉଁ ମା, ଏ ମାଆଙ୍କର ଗୁଣଗାନ କହିଲେ ବି ଦିନ ଚାଲିଯିବ ଏବଂ ତାହା ମଧ୍ୟ ସରିବ ନାହିଁ।
ମୁଁ ଏ ଗାଁକୁ ବୋହୂ ହେଇକି ଆସିଲା ଦିନରୁ ଦେଖୁଛି ଯେ ମା ଏମିତି ଗାଁକୁ ବହୁତ ରକ୍ଷା କରି ଆସିଛନ୍ତି ଆଉ ଗାଁର ବହୁତ ଦେବାଦେବୀ ମାନେ ମାନିଛନ୍ତି ଠାକୁରଙ୍କୁ ବହୁତ। ଆଉ ଆମ ଗାଁରେ ନଈ ବଢ଼ି ଆସୁଥିବାରୁ ମୁଁ ଏଇ ଗାଁରୁ ଦେଖୁଛି ଯେ ବହୁତ ଠାକୁର ପାଣି ଭିତରେ ରହୁଛନ୍ତି ଆଉ ଆମେ ତାଙ୍କୁ ମନ୍ଦିରଟେ କରିକିରି ଉପରକୁ ଆଣିକିରି ଗାଁର ସବୁ ଲୋକଙ୍କର ସହାୟତା ଅଛି ଏଥିରେ। ଆଉ ଆମେ ଚାହୁଁଛୁ କି ଠାକୁର ସମସ୍ତଙ୍କର ରୋଗ ଦୁଃଖ କ୍ଷମା କରନ୍ତୁ ଆଉ ଭଲରେ ରଖନ୍ତୁ ଲୋକଙ୍କୁ।
ଆପଣ ଦେଖୁଥିଲେ ବିଶ୍ୱାସ ଓ ଭରସାର ପ୍ରତୀକ ଯେଉଁ ରହୁଛନ୍ତି ମା ପଶ୍ଚିମମୁଖୀ ମଙ୍ଗଳା ବନାଳିପୁରର ଚିତ୍ର। କିଭଳି ଭାବେ 3 ଦିନ ବ୍ୟାପୀ ରହିଛି କାର୍ଯ୍ୟକ୍ରମ, ପୂଜକ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ତାର ସମ୍ୟକ ସୂଚନା ଦେଉଥିଲେ ଏବଂ ଆଗାମୀ ଦିନରେ ଲୋକମାନଙ୍କର ଯେଉଁ କହୁଥିଲେ ଯେତେବେଳେ ମନସ୍କାମନା ପୂର୍ଣ୍ଣ ହୁଏ ସେମାନେ କିଭଳି ଭାବରେ ଆସନ୍ତି, ନିଜ ନିଜର ଗୁଆ ଏବଂ ପୂଜା ଅର୍ଚ୍ଚନା କରିକି ଯାଆନ୍ତି।